ଦିଲ୍ଲୀ ଗଲେ ପିସିସି ସଭାପତି ଶରତ ପଟ୍ଟନାୟକ। କହିଲେ 15 ସୁଦ୍ଧା ଆସିପାରେ ଦ୍ୱିତୀୟ ପର୍ଯ୍ୟାୟ ତାଲିକା। ସ୍କ୍ରିନିଂ ଓ ସିଇସି ବୈଠକରେ ନାମ ଚୂଡ଼ାନ୍ତ ପରେ ହେବ ପ୍ରାର୍ଥୀ ଘୋଷଣା। ପ୍ରଚାର ମଇଦାନରେ ସାମ୍ନାସାମ୍ନି ନେତା ଏକାଠି ନଜର ଆସିଲେ ବ୍ରହ୍ମପୁର ବିଜେପି ସାଂସଦ ପ୍ରାର୍ଥୀ ପ୍ରଦୀପ ପାଣିଗ୍ରାହୀ ଓ ବିଜେଡି ବିଧାୟକ ପ୍ରାର୍ଥୀ ରମେଶ ଚ୍ୟାଉ ପଟ୍ଟନାୟକ। ବ୍ରହ୍ମପୁରରେ ଦେଖିବାକୁ ମିଳିଲା ରୋଚକ ଦୃଶ୍ୟ। ମିଳିଲାନି ଟିକେଟ, ରାତାରାତି ବିଜେଡି ଛାଡ଼ି ବିଜେପିରେ ମିଶିଲେ କୋରାପୁଟ ଲକ୍ଷ୍ମୀପୁର ପୂର୍ବତନ ବିଧାୟକ କୈଳାସ କୁଲେସିକା। ସୁପ୍ରିମୋଙ୍କୁ ଇସ୍ତଫା ଦେଇ କହିଲେ, ଦଳ ବୁଝିଲାନି ମୋ ଗୁରୁତ୍ୱ। ଜମୁଛି ପ୍ରଚାର। ନୂଆପଡ଼ାରେ କଳାହାଣ୍ଡି ବିଜେପି ଲୋକସଭା ପ୍ରାର୍ଥୀଙ୍କ ରୋଡ୍ ଶୋ। ମନ୍ଦିରରେ ପୂଜାର୍ଚ୍ଚନା ପରେ ଗାଁ ଗାଁ ବୁଲି ପ୍ରଚାର କରୁଛନ୍ତି ବିଧାୟକ ପ୍ରାର୍ଥୀ ଅଭିନନ୍ଦନ ଓ ସାଂସଦ ପ୍ରାର୍ଥୀ ମାଳବିକା। ସେପଟେ ଦେବଗଡ଼ ବାରକୋଟରେ ବିଜେଡିର ବିଶାଳ ସମାବେଶ। ବାଙ୍କି ହରିରାଜପୁରରେ ଯୁବକଙ୍କୁ ନିର୍ମମ ହତ୍ୟା। କ୍ଲବ ଘର ଭିତରୁ ମିଳିଲା ରକ୍ତାକ୍ତ ମୃତଦେହ। ପିଟି ପିଟି ହତ୍ୟା କରାଯାଇଥିବା ଅଭିଯୋଗ ଆଣିଲେ ପରିବାର। ଘଟଣାସ୍ଥଳରେ ପୁଲିସର ତନାଘନା। ଗଞ୍ଜେଇ ମାଫିଆଙ୍କୁ ଧରିବାକୁ ଯାଇ ହଟହଟା ପୁଲିସ। ବରଗଡ଼ ଝାରବନ୍ଧ ଥାନା ନିତ୍ୟାନନ୍ଦପୁର ଗାଁରେ ପୁଲିସ କର୍ମଚାରୀଙ୍କୁ ସଂଘବଦ୍ଧ ଆକ୍ରମଣ। ମହିଳା ଥାନା ଅଧିକାରୀଙ୍କୁ କଲେ ବନ୍ଦୀ, 8 ଗିରଫ। ଜଳେଶ୍ୱର ଚଡ଼କ ମେଳାରେ ଅଘଟଣ। ଭିଡ଼ରେ ଅଣନିଶ୍ୱାସୀ ହୋଇ ଜଣେ ମହିଳା ଉପବୀତଧାରୀ ମୃତ, ଅନ୍ୟ ଜଣେ ଗୁରୁତର, ଡାକ୍ତରଖାନାରେ ଚିକିତ୍ସିତ। ଚନ୍ଦନେଶ୍ୱର ଚଡ଼କ ଯାତ୍ରା ପାଇଁ ହୋଇଛି ଲକ୍ଷାଧିକ ଭକ୍ତଙ୍କ ସମାଗମ।